କବିତା ନେଇ ଆସିଛି। କବିତାର ଶୀର୍ଷକ ସୁସ୍ଥ ମାନସିକତା। ରିକ୍ତ ଜୀବନଟା ସିକ୍ତ ନୟନରେ ଝୁରେ ଅତୁଟ ଅତୀତ। ଶୁଭ୍ର ସୁନ୍ଦର ପ୍ରଶାନ୍ତ ଚିତ୍ତକୁ କାହିଁ ଖେଦ କରେ କବଳିତ। ମାନବ ଚରିତ୍ରେ ଲାଗିଛି କଳଙ୍କ, ସମ୍ପର୍କ ପଡ଼ିଛି ଫିକା। ସମୟ ସ୍ରୋତଟା ଅମାନିଆ ଆଜି ଶୃଙ୍ଖଳା ଦେଇଛି ଧୋକା। ଜ୍ଞାନ ବିଜ୍ଞାନର ଶୀର୍ଷ ସୀମାନ୍ତକୁ ମନୁଜ କରିଛି ସ୍ପର୍ଶ। ସକଳ ନିୟମ କରି ଉଲ୍ଲଙ୍ଘନ ବିପଦ ଡାକିଛି ପାଶ। ସୁସ୍ଥ ମସ୍ତିଷ୍କଟା ଅସୁସ୍ଥ ସାଜିଣ କାଣ୍ଡ ଭିଆଉଛି ଯେତେ। ମନ ବିବେକକୁ ନ କରି ସଂଯତ କଷଣ ଭୋଗଇ କେତେ। ଆତ୍ମବଳ ଆତ୍ମଜ୍ଞାନ ପୁଞ୍ଜି ନେଇ ହୋଇଲେ ସେ ସତ୍ୟନିଷ୍ଠ। ଶ୍ରଦ୍ଧା ସମ୍ମାନରେ ଭରିବ ଅନ୍ତର, ନ ଦେବ କାହାକୁ କଷ୍ଟ। ଶୃଙ୍ଖଳିତ ଜ୍ଞାନ ଥରେ ହଜିଗଲେ ବିପଦ ଘୋଟି ଆସିବ। ସମାଜ ଦୁଆରେ ଅଣଦେଖା ହୋଇ କାଳ ତାର କଟିଯିବ। ମନର ତିମିରେ ଜହ୍ନର ଆଲୋକ ଯଦି ହୁଏ ଜାଳିବାକୁ, ନିଶବ୍ଦ ଧୂଆଁର କୁଣ୍ଡଳୀଟାକୁ ଠେଲିଦେବା ଗଗନକୁ। ଲୋଭ ମୋହ ମାୟା ଧରିଲେ ଜାବୁଡ଼ି ଚରିତ୍ର ହୁଅଇ ନଷ୍ଟ। ସ୍ୱାର୍ଥ ଦୁନିଆଟା ମନୁଷ୍ୟକୁ ଆଜି କରାଇଛି ପଥଭ୍ରଷ୍ଟ। ମିଛୁଆ ଲାଞ୍ଚୁଆ ଖଚୁଆ ତସ୍କର ସଙ୍ଗତେ ବିଟପୀ ନାରୀ। ଅର୍ଥ ଲୋଭରେ ସରସ ମନଟା ହୋଇଯାଏ ପୁଣି ଚୋରି। ମାନବ ଜୀବନ ଅଟଇ ଦୁର୍ଲଭ ଶତ ଜନ୍ମ କୃତ ଫଳ। ମର ଜୀବନଟା ଅମରତ୍ୱ ଲଭେ ସତ୍ଶିକ୍ଷା ଦିଏ ବଳ। ବ୍ୟାସ ଧର୍ମ ସ୍ୱର ପଡ଼ିଛି ମଳିନ, ନିରାଶା ଘୋଟିଛି ମନେ। ବିଶ୍ୱ ସ୍ରଷ୍ଟାଙ୍କର ଭକ୍ତିର ମାର୍ଗକୁ ଆପଣାଉ ନାହିଁ ଜଣେ। ଭକ୍ତି ସହ ଜ୍ଞାନ ସଂଯୋଗ ଘଟିଲେ ଅହଙ୍କାର ଦୂର ହେବ। ମସ୍ତିଷ୍କ ଓ ମନ ହୋଇଲେ ଏକାଠି ବିବେକକୁ ବାନ୍ଧିଦେବ। ବିବେକ ଜ୍ଞାନର ନହେଲେ ବିକାଶ ବାଟ ଯେ ହୁଡ଼ିବ ମନ। କ୍ଷିପ୍ର ମନଟାକୁ କରିଲେ ଆୟତ୍ତ ହୋଇବ ସ୍ୱୟଂ ସମ୍ପୂର୍ଣ୍ଣ। ମନଯାନ ନେଇ ସଂସାର ସାଗର ଉପରେ ଗତି କରଇ। ପବିତ୍ର ବିଚାର ହୋଇଲେ ଚିତ୍ତଟା ସଭିଙ୍କ ମନ ଜିଣଇ। ସୁସ୍ଥ ମନ ପାଇଁ ଲୋଡ଼ା ହୋଇଥାଏ ତୋଫା ଜହ୍ନର ଆଲୋକ। ମରୁଭୂମିରେ ମଳୟ ପାଇଁକି ଯହିଁ ନଥାଏ ତ ବାଧକ। କାକରର ପରି ତରଳ ମନଟା ଦୁର୍ବା ପରି ତ କୋମଳ। ମମତା ସ୍ରୋତରେ ତଟିନୀ ଧାରରେ ତୋଳନ୍ତା ଯଦି ତା ଘର। ଚାପର ସମସ୍ୟା ଅସୁସ୍ଥ କରଇ ସୁସ୍ଥ ମନର ଭାବକୁ। ନକାରାତ୍ମକ ଗୁଣତ୍ୟାଗ କରି ଜାଗିଦେବା ବିବେକକୁ। ମନ ସ୍ଥାଣୁ ହେଲେ ବିବେକ ବନ୍ଦୀ ହୋଇଯାଏ କାଳ କାଳ। ପବିତ୍ର ବିଚାର ପ୍ରକ୍ରିୟା ରହିଲେ ମନ ହେବନି ଦୁର୍ବଳ। ନିରାନନ୍ଦ ଅପଖ୍ୟାତି ନିନ୍ଦାକୁ ଦେବାନି କେବେ ପ୍ରଶ୍ରୟ। ଜୀବନ ଦୁଃଖକୁ ଭୂଷଣ କରିଲେ ମନକୁ କରିବା ଜୟ। ବ୍ୟାସଦେବ ଗୀତା ମହାଭାରତ ଋଷି ବାଲ୍ମୀକି ରାମାୟଣ। କାଳଜୟୀ ବାର୍ତ୍ତା ସୁସ୍ଥ ମନେ ବାଣ୍ଟି ବିଶ୍ୱ ହୋଇଛନ୍ତି ଧନ୍ୟ। ସଚ୍ଚିଦାନନ୍ଦ ମାର୍ଗ ପ୍ରଦର୍ଶକ ଗୁରୁ ଭକ୍ତି କେବଳ ଜାଣ। ସୁସ୍ଥ ମାନସିକ ଗୁଣ ଅଧିକାରୀ ହୁଅଇ ଦିନେ ମହାନ। ସଚ୍ଚିଦାନନ୍ଦ ମାର୍ଗ ପ୍ରଦର୍ଶକ ଗୁରୁ ଭକ୍ତି କେବଳ ଜାଣ। ସୁସ୍ଥ ମାନସିକ ଗୁଣ ଅଧିକାରୀ ହୁଅଇ ଦିନେ ମହାନ।